ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ତେଲକୋଇ ବ୍ଲକ ଜଗମୋହନପୁର ସ୍ୱାସ୍ଥ୍ୟ ସେବାରେ ଗୋଟେ ପାଦ ଉନ୍ନତି ପାଇଁ ଏକ ନୂତନ ଆମ୍ବୁଲାନ୍ସ ସହାୟତା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅଶ୍ୱିନ କୁମାର ନାୟକ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର, ସହ ସମ୍ପାଦକ ସଞ୍ଜୟ କୁମାର ସିଂ, ଦେବୁ ପଟ୍ଟନାୟକ, ଉପସଭାପତି ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏକ୍ଜିକ୍ୟୁଟିଭ ମେମ୍ବର ତପନ କୁମାର ବାରିକ, ସୁନୀଲ କୁମାର ବାରିକ, ଦେବେନ୍ଦ୍ର ପୃଷ୍ଟି ଓ ବିଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜଗମୋହନପୁର ଓ ତେଲକୋଇ ଟ୍ରକ୍ ମାଲିକ ସଂଘର ସଭାପତି ଧୀରେନ କୁମାର ପରିଡ଼ା, ସମ୍ପାଦକ ପ୍ରସନ୍ନ କୁମାର ସାହୁ ଓ ଜଗମୋହନପୁର ତେଲକୋଇର ଟ୍ରକ୍ ମାଲିକମାନେ ଉପସ୍ଥିତ ଥିଲେ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜଗମୋହନପୁର ଡାକ୍ତର ସୁଧାକର ଖିଲାର, ଡାକ୍ତର କ୍ରିଶ ସାହୁ, ଛାମୁଣ୍ଡାରୁ ପ୍ରତିଭା ସାହୁ, ଜଗମୋହନପୁର ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ଚରଣ ପ୍ରଧାନ, ଜଗମୋହନପୁର ପଞ୍ଚାୟତ ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ବିଞ୍ଚବାହାଲ ସରପଞ୍ଚ ସୋମେନ୍ଦ୍ର କୁମାର ନାୟକ, ସମିତି ସଭ୍ୟା ସ୍ୱରୂପା ଜେନା, ସଲେଇକେନା ସରପଞ୍ଚ ପାଗଳ ମୁଣ୍ଡା, ଛାମୁଣ୍ଡା ସରପଞ୍ଚ ସୁଷମା ନାୟକ ଉପସ୍ଥିତିରେ ଆମ୍ବୁଲାନ୍ସକୁ କେନ୍ଦୁଝର ଟ୍ରକ ମାଲିକ ସଂଘ ପକ୍ଷରୁ ଜଗମୋହନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଦାନ କରାଯାଇଛି।